ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ପ୍ରଭୁ ଜଗନ୍ନାଥାୟ ତେ ନମୋ ନମୋ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ମା ସାନ୍ତାଣୀ ମନ୍ଦିରର ମାଲିକାଣୀ ଆଜ୍ଞା। ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଶ୍ରୀ ବୋଲନ୍ତେ ମାନ। ଶ୍ରୀ ହେଉଛନ୍ତି ଜଗନ୍ନାଥଙ୍କ ମନ୍ଦିରର ମାଲିକାଣୀ। ସେଇଥିପାଇଁ ଆପଣମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯିବେ, ଦେଖିବେ ସିଂହଦ୍ୱାର ଗୁମୁଟ ଉପରେ ମନ୍ଦିରର ମାଲିକାଣୀ ବସିଛନ୍ତି ଆଜ୍ଞା, ତୋରଣ ଲକ୍ଷ୍ମୀ। ଜାଣିଛନ୍ତି ମୋ ମା ମାନେ, ବାପା ମାନେ, କାହିଁକି ସେ ମନ୍ଦିର ନା ଶ୍ରୀମନ୍ଦିର, ଶ୍ରୀ ବଡ଼ଦେଉଳ, ଶ୍ରୀ ବଡ଼ପଣ୍ଡା, ଶ୍ରୀ ମହାବାହୁ, ଶ୍ରୀ ମହାପ୍ରସାଦ, ଶ୍ରୀ ଭୁଜ, ଶ୍ରୀ ପୟର, ସବୁ ଆଜ୍ଞା ସେଠି ଶ୍ରୀ। ତା କାରଣ ହେଲା ଶ୍ରୀ ବୋଲନ୍ତେ ହେଉଛି ଲକ୍ଷ୍ମୀ। ଯଦି ମାଙ୍କର କୃପା ନ ହେବ, ଭଗବତୀଙ୍କର ଦୟା ନ ହେବ, ଆମେ ଭଗବତ ଦର୍ଶନ କରିପାରିବାନି। ମୋ କାଳିଆ ସାଆନ୍ତ ନାରୀ ଜାତିକି କେମିତି ସମ୍ମାନ ଦେଇଛନ୍ତି। ନାରୀ ହେଉଛନ୍ତି ସର୍ବଶ୍ରେଷ୍ଠ। ଆପଣମାନେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ, ଆଗ ମାଙ୍କୁ ଦର୍ଶନ କରିବେ, ବାଟମଙ୍ଗଳାଙ୍କୁ ଦର୍ଶନ କରିବେ। ମାର କୃପା ହେଲେ ବାପା ମିଳିବ, ଭଗବତୀ କୃପା କଲେ ଭଗବତ ମିଳିବେ। ସିଂହଦ୍ୱାର ଗୁମୁଟ ଆଗକୁ ଯେତେବେଳେ ଯିବେ ମୋ ମା ମାନେ, ବାପା ମାନେ, ହାତ ଗୋଡ଼ ଧୋଇ ଆସିସାରିଲା ପରେ ଦେଖିବେ ଏ ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭକୁ ଟିକେ ଛୁଇଁକିରି ଏଠିକି ଟିକେ ଅନେଇ ଦେବେ ସିଂହଦ୍ୱାର ଗୁମୁଟ ଉପରକୁ। ମନ୍ଦିରର ମାଲିକାଣୀ ବସିଛନ୍ତି ତୋରଣ ଲକ୍ଷ୍ମୀ। ଯେତେବେଳେ ଯିବେ ଟିକେ ଏଠି ମାଆକୁ ମୁଣ୍ଡିଆ ମାରିବେ, ମା, ତେଲ ଲୁଣ ସଂସାର ଭିତରେ ମୁଁ ଘରୁ ଆସିଛି ମା, କେତେବେଳେ କ'ଣ ଭୁଲ ଟିକେ କରିଦେଇଛି ମା, ମୋତେ କ୍ଷମା କରିବୁ ମା। ଆଜି ତ ମନ୍ଦିର ଭିତରକୁ ଯାଉଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ମା ଠାକୁରାଣୀ ଜଗତ ଯାକର ମାଲିକାଣୀ ଆଜ୍ଞା ସିଏ। ଲକ୍ଷ୍ମୀ ସାନ୍ତାଣୀଙ୍କର କୃପା ନହେଲେ ଆମ ଘରେ କେଉଁ ଚାଉଳ ଫୁଟିବ, ଭାତ ଯୋଡ଼େ ହେବ ଯେ ଆମେ ଖାଇକି ବଞ୍ଚିବା? ସମଗ୍ର ଜଗତକୁ ଯିଏ ଅନ୍ନଦାତା, ଅନ୍ନଦାନ କରନ୍ତି, ସିଏ ହେଉଛନ୍ତି ମାଲିକାଣୀ। ଗୋପ ଥାନା ଅନ୍ତର୍ଗତ ଘର ଆଜ୍ଞା ଏରବଙ୍ଗ। ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ବଳରାମ ଦାସେ ସବୁଦିନ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ, ପରମ ଭକ୍ତ ଆଜ୍ଞା ଜଗନ୍ନାଥଙ୍କର। ସବୁଦିନ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀଙ୍କୁ ସବୁଦିନ କହିବେ ଟେରି ଟେରି ବୋଲି। ସବୁଦିନ କହିବେ, ଲକ୍ଷ୍ମୀ ମା ତମେ ଟେରି। ସବୁବେଳେ ଟେରି ଟେରି କହିକି ଭର୍ତ୍ସନା କରିବେ। କହିବେ ମୋ ଜଗନ୍ନାଥଙ୍କ ଭଳିଆ ଦିଅ ନାହାନ୍ତି, ମୋ ମହାପ୍ରଭୁ ସବୁଠାରୁ ଅପୂର୍ବ। ଘରେ କିନ୍ତୁ ଲକ୍ଷ୍ମୀ ମାଙ୍କୁ ମାଲିକି ଆଣିକି ସବୁଦିନ ବଳରାମ ଦାସ ଟେରି ଟେରି ବୋଲି କହିଦେଇଯିବେ। ଦେଖିବେ ମୋ ମା ସାନ୍ତାଣୀଙ୍କ ମନ୍ଦିରକୁ ଟିକେ ଯିବେ ଆଜ୍ଞା, ଦେଖିବେ ମୋ ମା ଟିକେ ଜାଣିକିରି ଟିକେ ଆପଣଙ୍କୁ ଲାଗିବ, ଆପଣ ମାଆଙ୍କ ମୁହଁକୁ ଦେଖିବେ, ସତେ ମା ଆପଣଙ୍କୁ ଚାହିଁନାହାନ୍ତି, କୁଆଡ଼େ ଟିକେ ଅନ୍ୟଆଡ଼େ ଚାହିଁଛନ୍ତି। ଲକ୍ଷ୍ମୀ ସାନ୍ତାଣୀ ସିଧାସଳଖ କାହାକୁ ଚାହାନ୍ତିନି। ଗଲେ ଆଜ୍ଞା ଶ୍ରୀମନ୍ଦିରରେ ମୋ ମା ମହାଲକ୍ଷ୍ମୀଙ୍କର ମୁହଁକୁ ଟିକେ ଭଲକରି ନିରେଖିକି ଅନେଇବେ, ମାଲିକାଣୀ କେମିତି ବସିଛନ୍ତି ଆଜ୍ଞା, ସେ ଲକ୍ଷ୍ମୀ ସାନ୍ତାଣୀ। ମାଆଙ୍କ ମନକୁ ଭାରି କଷ୍ଟ ହୁଏ, କିନ୍ତୁ କିଛି କହିପାରନ୍ତିନି। କାହିଁକି କହିପାରନ୍ତିନି? ଯେହେତୁ ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କର ଭକ୍ତ, ମା ଜାଣିଛନ୍ତି ତାଙ୍କ ସ୍ୱାମୀ ଭକ୍ତକୁ ବହୁତ ଭଲ ପାଆନ୍ତି, ଭକ୍ତ ତାଙ୍କ ପାଇଁ ସବୁଠୁ ବଡ଼। କିନ୍ତୁ ବଳରାମ ଦାସଙ୍କୁ ଏତେ ସେ ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁ, ଲକ୍ଷ୍ମୀ ତାଙ୍କୁ କିଛି କହିପାରନ୍ତିନି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ପ୍ରଶଂସା କରିବେ, ଜଗନ୍ନାଥଙ୍କର ରୂପ ବର୍ଣ୍ଣନା କରିବେ, ମାଆଙ୍କୁ ପ୍ରତ୍ୟେକ ଦିନ ଟେରି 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 କହିବେ। ଟିକେ ଆମ ଘରକୁ ପଳାଇ ଆସିବା, ଆମ ଘରେ ସବୁଦିନ ଆଜ୍ଞା ଜଣେ ବନ୍ଧୁ ଆସିବେ, ସବୁଦିନ ସ୍ୱାମୀକି ଭଲ କହିବେ, ସ୍ତ୍ରୀକି ଖରାପ କହିବେ, ସ୍ତ୍ରୀକି ଭଲ କହିବେ, ସ୍ୱାମୀକି ଖରାପ କହିବେ, ତାହେଲେ ଆଜ୍ଞା କେମିତି ହେବ? ସେଇଭଳିଆ ଘଟଣା ଭକ୍ତ ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ କରିଛନ୍ତି। ମା ଦିନେ ବହୁତ କ୍ରୋଧିତ ହେଇଗଲେ, ମା ଦିନେ ରାଗିଗଲେ, କହିଲେ ବଳରାମ ଦାସେ ଶୁଣ, ମୋତେ ଟେରି କହୁଛ ତ? ନା ହଁ ମା, ତମେ ତ ଟେରି ଆଉ। ନା ଆଜିଠୁ ମୁଁ ତମକୁ ଗୋଟେ ଅଭିଶାପ ଦେଉଛି, ଶୁଣ।
ତମେ ଆଜିଠୁ ତମ ମରଣ, ଆଉ ତମେ ଜଗନ୍ନାଥଙ୍କର ଯେଡ଼େ ବଡ଼ ଭକ୍ତ ହେଇତା, ତମେ ଏ କ୍ଷେତ୍ରରେ ମରିପାରିବନି, କୌଣସି ଗୋଟେ ଅପନ୍ତରା ଜାଗାରେ ପଡ଼ିକିରି ମରିବ। ତମେ ଏ ଶ୍ରୀକ୍ଷେତ୍ରରେ ମରିପାରିବନି, ତମ ଜୀବନ ଏ ଶ୍ରୀକ୍ଷେତ୍ରରେ ଯିବନି। ମୁଁ ତମକୁ ଅଭିଶାପ ଦେଉଛି ବଳରାମ ଦାସ, ଆଜିଠୁ ଏମିତି ଅଭିଶାପକୁ ତମେ ମୁଣ୍ଡେଇକି ଯା, ତମେ ଆଜିଠୁ ଏ ଶ୍ରୀକ୍ଷେତ୍ରରେ ମରିପାରିବନି। ଯେତେବେଳେ ମରିବ ଗୋଟେ ଅପନ୍ତରା ଜାଗାରେ ମରିବ ଯେ ତମକୁ କେହି ଦେଖିବେନି। ଭକ୍ତ ବଳରାମ ଦାସଙ୍କର ମନ ଟିକେ ଉଣା ହେଇଗଲା, ଆଉ କାହାକୁ କିଛି କହିଲେନି, ଆଉ ମହାପ୍ରଭୁଙ୍କୁ ଜଣେଇଲେନି। ମାଙ୍କୁ ଟେରି ଟେରି ବୋଲି କହିଦେଇଛନ୍ତି ଭକ୍ତ ବଳରାମ ଦାସ। ଘର ହେଉଛି ଆଜ୍ଞା ଗୋପ ଥାନା ଅନ୍ତର୍ଗତ ଏରବଙ୍ଗ। କେଡ଼େ ବଡ଼ ମହାନ ସନ୍ଥ ଭକ୍ତ ବଳରାମ ଦାସ। ମହାପ୍ରଭୁଙ୍କୁ ଆଜ୍ଞା ପାଇବା ପାଇଁ କ'ଣ କ'ଣ ସେ ତ୍ୟାଗ ନ କରିଛନ୍ତି, ସମଗ୍ର ଜଗତକୁ ଜଣେଇ ଦେଇଛନ୍ତି ଭକ୍ତ ବଳରାମ ଦାସ କେମିତି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ଆପଣମାନେ ବି ସମସ୍ତେ ଜାଣିଛନ୍ତି ସେ ବାଲିରଥର କଥା। ଚକ୍ରତୀର୍ଥ ନିକଟରେ ବଳରାମ ଦାସ ଯାଇକି ବାଲିରଥ ତିଆରି କରିଦେଲେ। କହିଲେ ପ୍ରଭୁ ମୋର ବିଶ୍ୱାସ ଅଛି ଆପଣଙ୍କ ଉପରେ, ଆପଣ ଆସିବେ, ଏଇ ବାଲିରଥରେ ବସିବେ। ଯେ ପର୍ଯ୍ୟନ୍ତ ଇଏ ବଳରାମ ଦାସ ନ ଯିବ ସେ ପର୍ଯ୍ୟନ୍ତ ନନ୍ଦିଘୋଷ ରଥ, ତିନି ରଥ ଆପଣଙ୍କର ଗଡ଼ିବନି ପ୍ରଭୁ। ଆହା ମଣିମା, ହେ ମହାବାହୁ, ସତରେ ଆପଣ ବିଶ୍ୱାସରେ ବନ୍ଧା। କୋଉଠୁ ଏତେ ଜ୍ଞାନ ଆସିବ? ଜ୍ଞାନ ବଳରେ ଆମେ ଓଡ଼ିଆ ଗୁଡ଼ାକ ପାଇବୁ ଆପଣଙ୍କୁ। କେବଳ ଟିକେ ବିଶ୍ୱାସ କରିପାରିବୁ ମହାପ୍ରଭୁଙ୍କୁ, କେବଳ ଆପଣଙ୍କୁ ବିଶ୍ୱାସ କରିକି କୋଳାଗ୍ରତ କରିପାରିବୁ ମଣିମା। ବଳରାମ ଦାସକୁ ଯେତେବେଳେ ଅପମାନ ଦେଇ, ଲାଞ୍ଛନା ଦେଇ ସେବାୟତମାନେ ତଡ଼ିଦେଲେ ରଥ ଉପରୁ, ବଳରାମ ଦାସ ମନ ଦୁଃଖରେ ଚାଲିଗଲେ। ଅପମାନିତ ହୋଇକରି ଚକ୍ରତୀର୍ଥ ନିକଟରେ ବସିକରି ବାଲି ରଥ ତିଆରି କଲେ। ଆଖିରୁ ଧାର ଧାର ଲୁହ ବହିଯାଉଛି ଅଭିମାନରେ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, ଶଙ୍ଖ ବାଜୁଛି, ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ତ୍ରିଭୁବନ କମ୍ପୁଛି, ଭୁବନ ମୋହନ ଯାତ୍ରା ଆପଣଙ୍କର, ମୁଁ ପରମ ଭକ୍ତ, ମୁଁ ଆଜି ଯାଇପାରିବିନି। ଧିକ୍ ଶତ ଧିକ୍ ମୋ ଜୀବନ, ଏ ପ୍ରାଣ ରଖିକି ମୋ ଜୀବନ ଧିକ୍। ଜୀବନରେ ଯଦି ଆଜ୍ଞା ଅଭିମାନ କରିବେ ଜଗନ୍ନାଥଙ୍କ ଉପରେ କରନ୍ତୁ, ଜୀବନରେ ଯଦି ବିଶ୍ୱାସ କରିବେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସେଇ ହେଉଛନ୍ତି ମହାପ୍ରଭୁ, ତାଙ୍କ ଉପରେ ଅଭିମାନ କଲେ ସିଏ ଆଜ୍ଞା ପେଟକୁ ଦରାଣ୍ଡି ଦେବେ। ସେଇଥିପାଇଁ ଭକ୍ତ କହେ ତମେବ ମାତାଶ୍ଚ ପିତା ତୁମେବ ତମେବ ବନ୍ଧୁଶ୍ଚ ସଖା ତୁମେବ। ପ୍ରଭୁ ତୁମେ ସବୁକିଛି। ବାଲି ରଥରେ ତିନିଟା ରଥ ତିଆରି କରିକିରି ମହାପ୍ରଭୁଙ୍କୁ ଅଟକେଇ ଦେଲେ। ଗଜପତି ରାଜା ହାତୀରେ ଭିଡ଼ୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଭିଡ଼ୁଛନ୍ତି, ଗଜପତି ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁ ସେମିତି ରହିଲେ। କହିଲେ ଆରେ ଭକ୍ତ ମୋତେ ବିଶ୍ୱାସ କରିଛି, ନହେଲେ ଆଉ କୋଉ ଭକ୍ତ ମୋ ଦୁଆରକୁ ଆସିବନି ରେ। ଜଗତକୁ ବାର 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 ଜଣାଇ ଦେଇଛନ୍ତି ଏଇ ଭକ୍ତମାନଙ୍କ ମାଧ୍ୟମରେ ଯେ ମୋତେ ବିଶ୍ୱାସ କର, ଥରେ ବିଶ୍ୱାସ କରିକି ମୋ ପାଖକୁ ଆସେ। କ'ଣ ଦରକାର ଧନ? ଆରେ ମୋ ପାଖରେ ମୋ ସ୍ତ୍ରୀ ଅଛି ଲକ୍ଷ୍ମୀ, ତୋତେ ଧନ ଦେବି। କ'ଣ ଦରକାର ଜ୍ଞାନ? ମୋ ପାଖରେ ମୋ ସ୍ତ୍ରୀ ଅଛି ସରସ୍ୱତୀ, ତୋତେ ଜ୍ଞାନ ଦେବି। କ'ଣ ଦରକାର ବଳ? ଆରେ ମୋ ପାଖରେ ଅଛନ୍ତି ବଡ଼ ଠାକୁର ବଳଭଦ୍ର, ତୋତେ ବଳ ଦେବି। ଆଉ କ'ଣ ଦରକାର ତୋର? ଶକ୍ତି ଦରକାର? ମୋ ପାଖରେ ମୋ ଭଉଣୀ ଅଛି ଶକ୍ତି ସ୍ୱରୂପିଣୀ ସୁଭଦ୍ରା, ତୋତେ ଶକ୍ତି ଦେବି। ଆଉ କ'ଣ ଦରକାର? ଆଲୋକ ଦରକାର? ମୋ ପାଖରେ ଅଛନ୍ତି ସୂର୍ଯ୍ୟ କୋଟି ସମପ୍ରଭ ସୁଦର୍ଶନ ମହାବାହୁ, ତୋତେ ମୁଁ ଆଲୋକ ଦେବି। କ'ଣ ନାହିଁ ମହାପ୍ରଭୁଙ୍କ ପାଖରେ ଆଜ୍ଞା? ଥରେ କେବଳ ମହାପ୍ରଭୁଙ୍କୁ ବିଶ୍ୱାସର ଆବଶ୍ୟକ। ଗଜପତିକୁ ସ୍ୱପ୍ନାଦେଶ କଲେ ପ୍ରଭୁ, କହିଲେ ଏ ଗଜପତି, ଆରେ ମୁଁ ସେ ନନ୍ଦିଘୋଷରେ ନାହିଁ ରେ। ନା ଆଉ ନା ଯା ଦେଖି ମୁଁ ଚକ୍ରତୀର୍ଥରେ ବସିଛି ବଳରାମ ଦାସର ବାଲି ରଥରେ, ଯା ଯଦି ବଳରାମ ଦାସକୁ ଡାକିକି ଆଣିବୁ ତା ବାଲି ରଥରୁ ମୁଁ ଆସିବି। ଗଜପତି ଧାଇଁଲେ, ପାଟ ପଟୁଆର ଗଲା, ବଳରାମ ଦାସଙ୍କୁ ଯାଇକି ଯେତେବେଳେ ପାଛୋଟି ଆଣିଛନ୍ତି, ବଳରାମ ଦାସ କାନ୍ଦି କାନ୍ଦି ଜଗନ୍ନାଥଙ୍କୁ କହୁଛନ୍ତି, ପ୍ରଭୁ ଆସନ୍ତୁ ଆସନ୍ତୁ ଯିବା ନନ୍ଦିଘୋଷକୁ, ଆଜି ମୋର ବିଶ୍ୱାସ ଜିତି ଯାଇଛି ପ୍ରଭୁ, ଆଜି ମୋର ଭଲ ପାଇବା ଭକ୍ତି ଜିତି ଯାଇଛି ପ୍ରଭୁ। ମହାପ୍ରଭୁ ବାଲିରଥରୁ ଆସିଛନ୍ତି ଯେତେବେଳେ ମୁଣ୍ଡ ଲଗେଇ ଦେଇଛି ଭକ୍ତ ବଳରାମ ଦାସ, ଘର ଘର ନାଦ କରି ନନ୍ଦିଘୋଷ ରଥ ଗଡ଼ିଲା ବଡ଼ଦାଣ୍ଡରେ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଧନ୍ୟରେ ଭକ୍ତ ବଳରାମ ଦାସ।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଶୁଣି, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହେବି ମୁଖ, ଦୁଃଖ ବା ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେହି ପ୍ରଭୁ ନୁହ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ଭକ୍ତ ବଳରାମ ଦାସ ଆଜ୍ଞା ପ୍ରତ୍ୟେକ ଦିନ ଆସନ୍ତି ଏରବଙ୍ଗରୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ ଅନ୍ନ ମହାପ୍ରସାଦ ସେବନ କରନ୍ତି, ମାଆଙ୍କୁ ଟିକେ ଅନେଇ ଦେଇକି ଯାଆନ୍ତି। ଯେତେବେଳେ ଯେତେବେଳେ ମାଆଙ୍କୁ ଦେଖନ୍ତି ଟେରି ବୋଲି କହିଦେଇକି ଯାଆନ୍ତି। ମା ତ ଅଭିଶାପ ଦେଇଛନ୍ତି, ଗୋଟେ ଅପନ୍ତରା ଜାଗାରେ ମରିବୁରେ ବଳରାମ ଦାସ, ତୋର ଏଇ କ୍ଷେତ୍ରରେ ମରଣ ହେବନି। ତୁ ଯେତେ ଜଗନ୍ନାଥଙ୍କ ପାଖକୁ ଆସୁଛୁ ଆସେ, ତୁ ଯେଡ଼େ ବଡ଼ ଭକ୍ତ ହେଇଥା, ତୁ ଯେତେ ତ୍ୟାଗ କରୁଛୁ କରେ, କିନ୍ତୁ ମୁଁ ତୋତେ ଅଭିଶାପ ଦେଉଛି, ଏ କ୍ଷେତ୍ରରେ ତୁ ମରିପାରିବୁନୁ, ଏ ଶ୍ରୀକ୍ଷେତ୍ରରେ ତୋର ମରଣ ହେବନି, ତୁ ବୈକୁଣ୍ଠ ପ୍ରାପ୍ତି ହେବୁନୁ। ମଣିଷଟି ଆଜ୍ଞା ତା ଜୀବନରେ କ'ଣ ଚାହେଁ? ମହାପ୍ରଭୁ ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ମଣିମା ଯେଉଁଦିନ ମରିବି ତୋ ରଥ ଚକ ତଳେ ମରିଯିବି, ମଣିମା ଯେଉଁଦିନ ମରିବି ତମ ବଡ଼ ଦାଣ୍ଡରେ ମରିବି। ପ୍ରଭୁ ଯେତେବେଳେ ମରିଯିବି ମରିଯିବି, ମୋ ପୁଅ ଝିଅମାନେ ମୋତେ ନେଇକି ତୋ ସ୍ୱର୍ଗଦ୍ୱାରରେ କେଉଁଦିନ ପୋଡ଼ିଦେବେ। ପ୍ରତିଟି ଓଡ଼ିଆର, ପ୍ରତିଟି ମଣିଷର ଆଜ୍ଞା ସେଇ ଶେଷ ଇଚ୍ଛା ଥାଏ, ମହାପ୍ରଭୁ ମୁଁ ଗଲାବେଳେ ତମରି ସିଂହଦ୍ୱାର ବାଟ ଦେଇ ସେଇପଟେ ଯିବି, ମଣିମା ଗଲେ ସ୍ୱର୍ଗଦ୍ୱାରରେ ପୋଡ଼ିଗଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି। ଭକ୍ତ ବଳରାମ ଦାସ ଯେତେବେଳେ ଭାବି ଦିଅନ୍ତି, ଆଖିରୁ ଧାର ଧାର ଲୁହ ବୋହିଯାଏ। ମା ତ କହିଦେଇଛନ୍ତି କ୍ଷେତ୍ରରେ ମରଣ ହେବନି। ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ। ବୟସ ଆସ୍ତେ ଆସ୍ତେ ବୃଦ୍ଧ ହେଲାଣି, ଏରବଙ୍ଗରେ ଯାଇକି ରହିଲେ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଯାଆନ୍ତି। ଆଉ ମନର କଥା ଜଗନ୍ନାଥଙ୍କୁ କହନ୍ତିନି କେଉଁଦିନ ଯେ ମା ଏମିତି ଅଭିଶାପ ଦେଇଛନ୍ତି, ଜଗନ୍ନାଥଙ୍କୁ କେବେ କହିନାହାନ୍ତି ଭକ୍ତ ବଳରାମ ଦାସ। କିନ୍ତୁ ପ୍ରତ୍ୟେକ ଦିନ ଆସନ୍ତି, ତାଙ୍କର ଶେଷ ବଳ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆସିବେ। ଗୋଟିଏ ଦିନ ଆସୁଛନ୍ତି ଭକ୍ତ ବଳରାମ ଦାସ, ବିଲ ରାସ୍ତା ଦେଇକରି ହୁଡ଼ା ବାଟ ଦେଇ ଆସୁଛନ୍ତି। ହଠାତ୍ କ'ଣ ହେଲା, ମୁଣ୍ଡ ବୁଲେଇ ହେଇଗଲା, ବୃଦ୍ଧ ଅବସ୍ଥା, ହଠାତ୍ ପଡ଼ିଗଲେ ଭକ୍ତ ବଳରାମ ଦାସ, ମୂର୍ଚ୍ଛା ହେଇଗଲେ, ଚାରିଆଡ଼େ ଅନ୍ଧାର ଦେଖାଗଲା, ସତେ ଯେମିତି ପ୍ରାଣବାୟୁଟା ଉଡ଼ି ଯାଉଛି। ଯେତେବେଳେ ପ୍ରାଣବାୟୁ ଉଡ଼ି ଯାଇଛନ୍ତି, ଡାକି ପକେଇଛନ୍ତି, ହେ ମହାପ୍ରଭୁ ରକ୍ଷା କରନ୍ତୁ, ହେ ବଳିଆର ଭୁଜ ରକ୍ଷା କରନ୍ତୁ। ଯିଏ ଲକ୍ଷେ ଯୋଜନରୁ ଡାକ ଶୁଣିଲା ବାଲା, ଯିଏ ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥ ଅଟକେଇ ଦେଲା ବାଲା, ତାଙ୍କ କାନରେ ଯେତେବେଳେ ବାଜିଗଲା ଭକ୍ତ ବଳରାମ ଦାସଙ୍କର ଆତୁର ଚିତ୍କାର, ଶେଷ ଡାକ, ମହାପ୍ରଭୁଙ୍କ ରତ୍ନ ସିଂହାସନ ପ୍ରକମ୍ପିତ ହେଲା। ହଠାତ୍ ଲକ୍ଷ୍ମୀଙ୍କୁ ଛାଡ଼ିଦେଲେ, କହିଲେ ଛାଡ଼ ମୁଁ ଯିବି। ନା କୁଆଡ଼େ ଯିବେ? ନା ମୋ ଭକ୍ତ ବଳରାମ ଦାସଟା ପଡ଼ିଯାଇଛି ବାଟରେ ଗୋଟେ ଅପନ୍ତରା ଜାଗାରେ, ତା ପ୍ରାଣବାୟୁ ଉଡ଼ି ଯାଉଛି, ତାକୁ ଶେଷ ସମୟରେ ମୁଁ ଦର୍ଶନ ଦେବି, ମୋର କର୍ତ୍ତବ୍ୟ, ମୋର ପରମ ଭକ୍ତ ସିଏ। ଲକ୍ଷ୍ମୀ କିନ୍ତୁ ମୁରୁକି ମୁରୁକି ହସୁଥାନ୍ତି, ଠିକ୍ ହେଇଛି ଭକ୍ତ ବଳରାମ ଦାସ, ତତେ ଠିକ୍ ହେଇଛି, ସବୁବେଳେ ମୋତେ ଟେରି ଟେରି କହୁଥିଲୁ ନା, ଦେଇଛି ମୋରି ଅଭିଶାପ କାମ କରିଛି, ମୋରି ଅଭିଶାପ ପଡ଼ିଛି, ଅପନ୍ତରା ଜାଗାରେ ପଡ଼ିଛୁ, ମରିଛୁ। ଆଜି ମା ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ମୋତେ ଟିକେ ସାଙ୍ଗରେ ନିଅନ୍ତୁନି, ମୋତେ ଟିକେ ସାଙ୍ଗରେ ନିଅନ୍ତୁ। ମା ମନେ ମନେ ଭାବୁଛନ୍ତି, ମୁଁ ଦେଖିବି ବଳରାମ ଦାସ କେତେ କଷ୍ଟ ପାଇକି ମରୁଛି, ମୋ ଅଭିଶାପ ଆଜି ଠିକ୍ ହେଇଛି। ମା ଯେତେବେଳେ ଯାଇଛନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀକି ସାଙ୍ଗରେ ଧରି ଯାଇକି ପହଞ୍ଚିଛନ୍ତି। ଭକ୍ତ ବଳରାମ ଦାସ ଶେଷ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି। ଜଗତ ଜନନୀ କରୁଣାମୟୀ ମା ଆଉ ଜଗନ୍ନାଥ ମହାପ୍ରଭୁ ପହଞ୍ଚିଗଲେ, କୋଳରେ ଶୁଆଇ ଦେଲେ ମହାପ୍ରଭୁ ଭକ୍ତ ବଳରାମ ଦାସଙ୍କୁ। କହିଲେ ଦାସେ, ମୋରି କୋଳରେ ତମ ଜୀବନ ଯାଉ, ତମେ ବୈକୁଣ୍ଠ ପ୍ରାପ୍ତି ହବ। ମାଙ୍କୁ ଭକ୍ତ ବଳରାମ ଦାସ ଅନେଇ ଦେଲେ, କହିଲେ ମା ଆପଣ ବି ଆସିଛନ୍ତି ନା? ବଳରାମ ଦାସ, ଆରେ ସବୁଦିନ ମୋତେ ଟେରି ଟେରି କହୁଥିଲୁ, ଆଜି ପାଇଲୁ ତ। ତୁ ଜଗନ୍ନାଥଙ୍କୁ ଯେତେ ଭକ୍ତି କରେ, ସେ କ୍ଷେତ୍ରର ମାଲିକ ଆଣି ମୁଁ, ସେଇଥିପାଇଁ ସେ କ୍ଷେତ୍ରର ନାଁ ଶ୍ରୀକ୍ଷେତ୍ରରେ। ଆଜି ମୋରି କଥା ହେଲା, ଅପନ୍ତରା ଜାଗାରେ ପଡ଼ିକି ମଲୁ ତୁ, ଶ୍ରୀକ୍ଷେତ୍ରରେ ତୋର ମରଣ ହେଲାନି ରେ। ଭକ୍ତ ବଳରାମ ଦାସ କହୁଛନ୍ତି, ମା ସେ କ୍ଷେତ୍ର ନା କାହିଁକି ଶ୍ରୀକ୍ଷେତ୍ର ଜାଣିଛନ୍ତି? ଯଦି କେବଳ ଜଗନ୍ନାଥ ଥାନ୍ତେ ସେ କ୍ଷେତ୍ର ଶ୍ରୀକ୍ଷେତ୍ର ହେଇନଥାନ୍ତା ନା? ଆଉ ନା ଆପଣ ଅଛନ୍ତି ବୋଲି ସେ କ୍ଷେତ୍ର ନା ଶ୍ରୀକ୍ଷେତ୍ର। ସେଇଥିପାଇଁ ସେ ମନ୍ଦିରର ନାଁ ଶ୍ରୀମନ୍ଦିର, ଶ୍ରୀ ବଡ଼ଦେଉଳ, ଶ୍ରୀ ବଡ଼ପଣ୍ଡା, ଶ୍ରୀଭୁଜ, ଶ୍ରୀ ପୟର, ସବୁ ଶ୍ରୀ। ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛନ୍ତି ଶ୍ରୀ।
ଆପଣ ଆଜ୍ଞା ସ୍ୱୟଂ ମନ୍ଦିରର ମାଲିକ ଆଣି, ଯୋଉଠି ଯୋଉଠି ଲକ୍ଷ୍ମୀ ଆଉ ନାରାୟଣ ରହିବେ, ଯୋଉଠି ଯୋଉଠି ଲକ୍ଷ୍ମୀ ଆଉ ଜଗନ୍ନାଥ ରହିବେ, ସେ କ୍ଷେତ୍ର ଆପେ ଆପେ ଶ୍ରୀକ୍ଷେତ୍ର ହେଇଯିବ। ହେ ମା, ଆଜି ମୋର ପରମ ସୌଭାଗ୍ୟ, ଆପଣ ମୋତେ ଏତେ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି, ଆପଣ ମୋତେ ଏତେ ଶ୍ରଦ୍ଧା କରନ୍ତି ବୋଲି ମୁଁ ଜାଣିନଥିଲି। ଲକ୍ଷ୍ମୀ କହୁଛନ୍ତି, ଆରେ ହେ ବଳରାମ ଦାସ, ତୋତେ ମୁଁ ଅଭିଶାପ ଦେଇଥିଲି, ଶେଷ ସମୟରେ ତୁ ଅପନ୍ତରା ଜାଗାରେ ମରିବୁ, ଅପନ୍ତରା ଜାଗାରେ ପଡ଼ିକିରି ମରିଛୁ, ମୁଁ ତୋତେ କ'ଣ ଭଲ ପାଏ? ମୁଁ ତୋତେ ଘୃଣା କରୁଛି ନା? ନାଇଁ ନାଇଁ ମା, ଆପଣ ସବୁଠୁ ମୋତେ ଭଲ ପାଆନ୍ତି ବୋଲି ମୁଁ ଆଜି ପ୍ରମାଣ ପାଇଲି। ନାରେ କେମିତି? ନା ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଆଜି ଶ୍ରୀ ଆସିକି ପହଞ୍ଚିଛନ୍ତି, ଯିଏ କ୍ଷେତ୍ରର ମାଲିକ ଜଗତର ନାଥ ଜଗନ୍ନାଥ ଆଉ ଲକ୍ଷ୍ମୀ ସାଆନ୍ତାଣୀ ଯେଉଁ ଜାଗାରେ ଏକା ସାଙ୍ଗରେ ଆସିକରି ମୋ ପାଖରେ ପହଞ୍ଚିଛନ୍ତି, ଆଜି ଏଇ କ୍ଷେତ୍ର ଶ୍ରୀକ୍ଷେତ୍ର ପାଲଟିଗଲା, ଆଜି ଶ୍ରୀକ୍ଷେତ୍ରରେ ମୋର ମରଣ ହେଲା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ।
ହରିବୋଲ ହରିବୋଲ ହରିବୋଲ।
କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ।
ଜୟ ହୋ।
ଜୟ ଜୟ ମାତ ସିନ୍ଧୁମଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ନମୋ ନାରାୟଣୀ।
ବଳରାମ ଦାସ ଆଜି ସମଗ୍ର ଜଗତକୁ ଜଣେଇଦେଲେ, ଦେଖରେ ଦେଖ, ସେ କାଳିଆ ସାଆନ୍ତ ବଳିଆର ଭୁଜ ଲକ୍ଷ୍ମୀ ସାଆନ୍ତାଣୀ ଆଜି ଭକ୍ତ ବଳରାମ ଦାସ ପାଖକୁ ଆସିପାରନ୍ତି। କେମିତି ଆସନ୍ତି? ଭକ୍ତ ବଳରାମ ଦାସ ଆଜ୍ଞା କେଉଁ ୟୁନିଭର୍ସିଟିରେ ପାଠ ପଢ଼ିଥିଲେ? କେତେ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଥିଲେ? କେତେ ମନ୍ତ୍ରତନ୍ତ୍ର ଜାଣିଥିଲେ? କ'ଣ ଥିଲା ଭକ୍ତ ବଳରାମ ଦାସଙ୍କର? କେବଳ ବିଶ୍ୱାସ। ପ୍ରଭୁ, ଆପଣଙ୍କୁ ମୁଁ ବିଶ୍ୱାସ କରିଛି, ମୋ ଶେଷ ସମୟରେ ଆପଣ ଆସିବେ ଦର୍ଶନ ଦେବାକୁ। ମା ମୋତେ ଅଭିଶାପ ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କର, ଆପଣ ମୋର। ସେଇମିତି ଆମ ନିଜକୁ ଆଜ୍ଞା ଆମେ ଗଢ଼ିବାକୁ ପଡ଼ିବ। ମନକୁ ଯେଉଁଦିନ ମନ ଭିତରେ ପ୍ରଶ୍ନ ଆସିବ ଯେ ବଳରାମ ଦାସଙ୍କ ଭକ୍ତିରେ ମହାପ୍ରଭୁ ବଡ଼ଦେଉଳ ଛାଡ଼ିକି ପଳେଇଲେ, ଜୀବନ୍ତ ସମାଧି ଦିଆହେଲା। ଏବେ ବି ଗଲେ ଆପଣମାନେ ଦେଖିବେ ବଳରାମ ଦାସଙ୍କର ଗାଦି ଜୀବନ୍ତ ସମାଧି ଦିଆଗଲା, ଯେଉଁ କ୍ଷେତ୍ର ପାଲଟିଗଲା ଶ୍ରୀକ୍ଷେତ୍ର। ଲକ୍ଷ୍ମୀ ସାଆନ୍ତାଣୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଯାଇକି ଭକ୍ତ ବଳରାମ ଦାସଙ୍କୁ ଆଜ୍ଞା ଦର୍ଶନ ଦେଲେ। ଯେଉଁଦିନ ଆମେ ଜଣେ ଜଣେ ବଳରାମ ଦାସ ହବା, ଯେଉଁଦିନ ଆମମାନଙ୍କ ମନରେ ଭଗବାନଙ୍କ ପ୍ରତି ସେ ବିଶ୍ୱାସ ପଳେଇ ଆସିବ, ବଜାରରେ ଭଲ ଫୁଲଟିଏ ଦେଖିବା, କେଉଁଠି ବଗିଚାରେ ଭଲ ଫୁଲଟିଏ ଦେଖିବା, ଯେଉଁଦିନ ଆମ ମନ ଆକୃଷ୍ଟ ହେବ, କେଡ଼େ ସୁନ୍ଦର ଫୁଲଟିଏ ହେଇଛି, ମୁଁ ଆମ ଗ୍ରାମ ଦେବତୀଙ୍କ ପାଇଁ ନିଅନ୍ତି, କେଡ଼େ ସୁନ୍ଦର ତୁଳସୀ ଗଛଟିଏ ହେଇଛି, ଯୋଡ଼ିଏ ତୁଳସୀ ପତ୍ର ତୋଳିକି ମୋ ଜଗନ୍ନାଥଙ୍କୁ ନେଇକି ଦିଅନ୍ତି, କେଡ଼େ ସୁନ୍ଦର ନଡ଼ିଆଟିଏ ହେଇଛି, ମୋ ମହାପ୍ରଭୁଙ୍କ ପାଇଁ ମୁଁ ନେଇଯାଆନ୍ତି। ଯେଉଁଦିନ ମନ ଭିତରେ ପ୍ରତିଟି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସରେ ଭଗବାନଙ୍କୁ ଭାବିବା, ସେତେବେଳେ ଭଗବାନ ଆମ କଥା ଚିନ୍ତା କରିବେ। ଭକ୍ତ ପାଖରେ ଆମେ ଯାଇକି ପହଞ୍ଚିବା। ସେମିତିକା ଭକ୍ତଟି ହେଇ ନିଜକୁ ସମର୍ପିତ ହେବାକୁ ପଡ଼ିବ। ସମଗ୍ର ଜଗତକୁ ଭକ୍ତ ବଳରାମ ଦାସ ଦେଖେଇଦେଲେ। ମହାପ୍ରଭୁ ଯେତେବେଳେ ଜାଣିଲେ ଲକ୍ଷ୍ମୀ ସାଆନ୍ତାଣୀ ଅଭିଶାପ ଦେଇଥିଲେ ବଳରାମ ଦାସଙ୍କୁ, ଏତେ ଭର୍ତ୍ସନା କଲେ ମାଙ୍କୁ, ଏତେ ରାଗିଗଲେ ମାଙ୍କ ଉପରେ ମହାପ୍ରଭୁ। କହିଲେ, ଲକ୍ଷ୍ମୀ, ତମେ କ'ଣ ଜାଣିନଥିଲ ବଳରାମ ଦାସଟା ମୋର ପରମ ଭକ୍ତ ବୋଲି? ତମେ କ'ଣ ଜାଣିନଥିଲ ତମକୁ ସେ ଚିଡ଼ିବା ପାଇଁ ଟେରି ଟେରି ବୋଲି କହୁଥିଲା, ମୋତେ ଜଣେଇଲନି? ବଳରାମ ଦାସ ତମକୁ କହିବାର ତା ତତ୍ତ୍ୱ, ତା କାହାଣୀ ଥରେ ବୁଝିଲନି? ରାଗିକିରି ଏଡ଼େ ବଡ଼ ଅଭିଶାପ ଦେଇଦେଲ, ତମ ଅଭିଶାପ ଆଜି ଫଳିଗଲା। ବିଚରା ଜୀବନ ଯାକ ଶ୍ରୀକ୍ଷେତ୍ରକୁ ଗଲା, ଜୀବନ ଯାକ ମୋର ସେବା କଲା, ଜୀବନ ଯାକ ମୋର ଯଶଗୁଣ ଗାଇଲା, ମୁଁ ବଳରାମ ଦାସଟାକୁ ବହୁତ ଭଲ ପାଏ, ପରିଶେଷରେ ଆଜି ଗୋଟେ ଅପନ୍ତରା ଜାଗାରେ ପଡ଼ିକିରି ମଲା, ତାର ଆଜି କ୍ଷେତ୍ରରେ ମରଣ ହେଲାନି। ମା କହୁଛନ୍ତି, ସ୍ୱାମୀ, ଆଜି ପରା ସ୍ୱୟଂ ଆପଣ ଆଉ ମୁଁ ଆସିଛେ, ଏ କ୍ଷେତ୍ର ସବୁଦିନ ପାଇଁ ଶ୍ରୀକ୍ଷେତ୍ର ହେଇଗଲା। ଯେବେ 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 ବଳରାମ ଦାସଙ୍କର ଏ ସମାଧିରେ ତାଙ୍କର ଜନ୍ମ ଉତ୍ସବ, ତାଙ୍କ ମହାପ୍ରୟାଣ ଉତ୍ସବ ପାଳନ ହେବ, ଏ କ୍ଷେତ୍ରକୁ ଆମେ ସ୍ୱାମୀ ସ୍ତ୍ରୀ ଯୁଗେ ଯୁଗେ ଆସିବା। ହଁ ଆଜ୍ଞା, ଏବେ ଆପଣମାନେ ଗଲେ ବି ଦେଖିବେ, ବଳରାମ ଦାସଙ୍କର ଯେବେ ମହାପ୍ରାଣ ଉତ୍ସବ ପାଳନ କରାଯାଉଛି, ସେଇଦିନ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀ ଦୁହେଁ ଯାଆନ୍ତି, ସେ କ୍ଷେତ୍ର ପାଲଟି ଯାଏ ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୁଅନ୍ତି ବଳରାମ ଦାସଙ୍କର ଏଇ ଗାଦି ନିକଟରେ। ସେ କ୍ଷେତ୍ରରେ ବଳରାମ ଦାସଙ୍କୁ ଯିଏ ଯାହା ମାନସିକ କରେ, ବଳରାମ ଦାସଙ୍କ ନିକଟରେ ଯିଏ ଯାହା ସେଠି ମନବାଞ୍ଛା କରେ, ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କ ମାଧ୍ୟମରେ ତାର ଅବିଳମ୍ବେ ତାର ସମସ୍ତ ମନବାଞ୍ଛାକୁ ପୂରଣ କରିଦିଅନ୍ତି। ମୋର ମା ମାନେ, ବାପା ମାନେ, ଏ ମଣିଷ ଜନ୍ମ କ'ଣ ପାଇଁ ଆମେ ସଂସାରରେ ନେଇଛେ, କ'ଣ କରିବା ପାଇଁ ନେଇଛେ? ଭଗବାନ କାହିଁକି 84 ଲକ୍ଷ ଯୋଜନ ଭିତରୁ ବାଛି ବାଛି ଆମମାନଙ୍କୁ ମଣିଷ ଜନ୍ମ ଦେଲେ? ମଣିଷରେ ତତେ ମୁଁ ଏ ସଂସାରକୁ ଛାଡ଼ୁଛି, ତୁ କ'ଣ କରିବୁ କରେ। କିଛି ମହତ କାର୍ଯ୍ୟ କରିବା, ଜୀବନରେ କିଛି ଭଲ କାର୍ଯ୍ୟ କରିବା, ପରୋପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ଦବା ନେବା, ଏଇ ହେଉଛି ଜୀବନର ବଡ଼ ତତ୍ତ୍ୱ ଆଜ୍ଞା। ଭକ୍ତ ବଳରାମ ଦାସ ଆଜି ସମଗ୍ର ଜଗତକୁ ଜଣେଇଦେଲେ ଯେ ଦେଖରେ, ମା ବି ଜଗନ୍ନାଥ ମହାପ୍ରଭୁ ବି ଭକ୍ତ ପାଖକୁ ଆସନ୍ତି। ନିଜକୁ ଆମକୁ ସେମିତିକା ଭକ୍ତଟିଏ କରିବାକୁ ପଡ଼ିବ ଆଜ୍ଞା। କାହିଁକି ନ ହେବା? ଯଦି ମନ ଭିତରେ ସବୁକିଛି ଉତ୍ସର୍ଗିତ ତାଙ୍କ ପାଇଁ କରିଦେବା, ମନ ଭିତରୁ ମୋହ ମାୟା ଲଜ୍ଜା ଅପମାନ ସବୁକୁ ଦୂର କରିଦେବା, ସବୁ ଜଗନ୍ନାଥ ଆପଣଙ୍କ ଇଚ୍ଛା। ଯେଉଁଦିନ ମନ ଭିତରେ ଏ ଭାବନା ଆଜ୍ଞା ଆସିବ, ମହାପ୍ରଭୁ ଆପଣଙ୍କ ଘରକୁ ଆସିବେ, ମୋ ଘରକୁ ଆସିବେ, ତା ଘରକୁ ଯିବେ। ନିଜକୁ ସେଇଭଳିଆ କରିବାକୁ ପଡ଼ିବ। ମହାପ୍ରଭୁଙ୍କ ନିକଟରେ ଜପତପ କରିବାକୁ ପଡ଼ିବ, ଅନ୍ୟକୁ ଉପକାର କରିବାକୁ ପଡ଼ିବ, ଅନ୍ୟକୁ ସାହାଯ୍ୟ କରିବାକୁ ପଡ଼ିବ। ମୋର ମା ମାନେ, ବାପା ମାନେ, ପ୍ରତ୍ୟେକ ଦିନ ଦେଖୁଥାନ୍ତୁ "ବିଶ୍ୱାସ ମୂଳେ ଏ ଜଗତ"। ଭକ୍ତ ବଳରାମ ଦାସ ଆଜି ମାଙ୍କ ଠାରୁ ଅଭିଶାପ ପାଇ ମଧ୍ୟ ସମଗ୍ର ଜଗତକୁ ଦେଖେଇଦେଲା, ମୁଁ ଜଗନ୍ନାଥଙ୍କର ବିଶ୍ୱାସକୁ ଜିତିପାରେ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ବୋଲ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ଜୟ ଜୟ ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ରକ୍ଷ ମାଂ।
ଜୟ ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ତ୍ରାହି ମାଂ।
बोलिए जय जय जगन्नाथ भगवान की
ଜୟ।